ଆଡିସନାଲ MD NHM ଅଛନ୍ତି ଆଉ ଜଏଣ୍ଟ DMET ଅଛନ୍ତି। ସେମାନେ ଯେତେ ଆମର ହସ୍ପିଟାଲ୍ସରେ ସମ୍ ହସ୍ପିଟାଲରୁ ଯେଉଁମାନେ ଇଭାକୁଏଟ୍ ହେଇଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଅଲଗା ଅଲଗା ହସ୍ପିଟାଲରେ ଅଛନ୍ତି, ତାଙ୍କର ମନିଟରିଂ କରିବା ପାଇଁ ଏ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ହେଇଛି। ସେମାନେ ଦେଖିବେ ସେମାନେ ଭଲରେ ଅଛନ୍ତି କି ନାହିଁ, କେତେ ଲୋକ ଡିସଚାର୍ଜ ହେଲେ, କେତେ ଲୋକ ICUରେ ଅଛନ୍ତି, କେତେ ଷ୍ଟେବଲ୍ ଅଛନ୍ତି, ଆଉ ସେ ଆମକୁ ଅପଡେଟ୍ ଦେବେ ଫ୍ରମ୍ ଟାଇମ୍ ଟୁ ଟାଇମ୍।
ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ କେତେ ଆଜି ପ୍ରାୟ 30ଟିରୁ ଉର୍ଦ୍ଧ୍ୱ ହେବ ଜୀବନ ସହିତ ଏଭଳିଆ ହେଇଛି। ଡିକ୍ଲାର ହେଇଯାଇଛନ୍ତି 19 ଜଣ ଏବଂ ଆହୁରି ଗୁରୁତର ଅଛନ୍ତି, ଯେଉଁକି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଯେଉଁମାନେ। ଅତ୍ୟନ୍ତ ଦୁଃଖଦ ଘଟଣା। ରାଜ୍ୟ ସରକାର ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ, ଗଭୀରତା ସହିତ ତାକୁ ବିଚାର କରୁଛନ୍ତି। ତାଙ୍କର କିଭଳି ଭାବରେ କ୍ଷତିପୂରଣ ମିଳିବ, କିଭଳି ଭାବରେ ଚିକିତ୍ସା ଖର୍ଚ୍ଚ ସରକାର ବହନ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆମର କେନ୍ଦ୍ରାଞ୍ଚଳ RDCକୁ ଦାୟିତ୍ୱ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ତା ରିପୋର୍ଟ ଆସିବ। ସେ RDC ତଦନ୍ତରେ ସେଇଠି ଯେଉଁଗୁଡ଼ାକ ରହିଛି, ଆପଣମାନେ ଉଠାଉଛନ୍ତି ଏଇସବୁ କଥା, ମକ୍ ଡ୍ରିଲ୍ ହେଉଛି ନା ନାହିଁ, ଅନ୍ୟାନ୍ୟ କ'ଣ ସିକ୍ୟୁରିଟି ବ୍ୟବସ୍ଥା କ'ଣ କରିଛନ୍ତି, କାହିଁକି ଏଭଳି ଦୁର୍ଘଟଣା ହେଲା, ସେ ବିଷୟରେ ସେ ସବିଶେଷ ଦେବେ। ହେଲ୍ଥ ଡିପାର୍ଟମେଣ୍ଟର ଭୂମିକା କ'ଣ ସେଠି ଅଛି? ସେଟା ତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ତାଙ୍କ ସାଙ୍ଗରେ ତାଙ୍କର କଣ୍ଟ୍ରୋଲ କିଛି ସରକାରଙ୍କର ନାହିଁ। ଏବଂ ତାଙ୍କର ଏଇଭଳି ଘଟଣା ଘଟିଲା ପରେ କେବଳ ଚିକିତ୍ସା ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗ ବହନ କରୁଛି।
वास्तव में उड़ीसा के अंदर पिछली रात जो घटना घटी सम हॉस्पिटल में, ये अत्यंत दुखदाई, पीड़ादायी है। इससे स्पष्ट होता है कि वास्तव में उड़ीसा में स्वास्थ्य सेवाओं की हालत क्या है। सरकारी हॉस्पिटलों के अंदर में लोग जाना नहीं चाहते क्योंकि वहाँ स्वास्थ्य सेवाएं नहीं मिलती। स्वास्थ्य विभाग काम नहीं कर रहा है, वो एक प्रकार से स्थाणु हो गया है, उसमें स्थिरता आ गई है, उसमें काम करने की दक्षता, योग्यता, क्षमता उसकी नहीं है। क्योंकि विगत पिछले दिनों कटक के शिशु भवन में जो घटनाएं घटी और उसके बाद में नगड़ा में जो घटना घटी, मालकानगिरी के अंदर में जैसे जापानी ज्वर के अंदर में लोग मारे गए और अब सम हॉस्पिटल में जो बातें हुई है, इससे स्पष्ट प्रमाणित होता है कि ये सरकार वो आम लोगों को स्वास्थ्य सुविधाएं देने में संपूर्ण विफल रही है और नैतिकता के आधार पर हम यहाँ के स्वास्थ्य मंत्री का इस्तीफा दावी करते हैं।